ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣସ୍ୟ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ଶାନ୍ତ ମନରେ, ସ୍ଥିର ଚିତ୍ତରେ, ଏକାଗ୍ର ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ହେଇପାରେ ଆଜିର ଭିଡ଼ିଓ ଦେଖୁଥିବା ସମୟରେ ହିଁ ଆପଣଙ୍କର ଆତ୍ମସାକ୍ଷାତକାର ହେଇପାରେ, ତୁରୀୟ ଦର୍ଶନ ହେଇପାରେ, ବ୍ରହ୍ମ ଦର୍ଶନ କରିପାରନ୍ତି। କାହିଁକିନା ଆଜି ଆମେ ଏ ଭିଡ଼ିଓକୁ ବହୁତ ଗଭୀର ଭାବରେ ଚର୍ଚ୍ଚା କରି ବୁଝିବା ପାଇଁ ଚେଷ୍ଟା କରିବା। ଗତ ଭିଡ଼ିଓରେ ଆମେ ଅଷ୍ଟାଙ୍ଗ ଯୋଗର ନିୟମର ତପହକୁ ବୁଝିପାରିଥିଲେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ଯେଉଁଟା ନିୟମ, ଚତୁର୍ଥ ଯେଉଁଟାକି ସ୍ଵଧ୍ୟାୟନ କଥା ଆମେ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା। ସ୍ଵଧ୍ୟାୟନ ମାନେ ନିଜକୁ ଅଧ୍ୟୟନ କରିବା। ଜଣେ ସାଧକ ଯେତେବେଳେ ଆଶ୍ରମରେ ଯାଇକରି ଗୁରୁ କରିକିରି ଦୀକ୍ଷା ନେଇକରି ସାଧନା ପ୍ରାରମ୍ଭ କରନ୍ତି, ସେ ଶାସ୍ତ୍ର ପଢ଼ନ୍ତି, ଗୁରୁଙ୍କ ପାଖରେ ଯାଇକରି ବ୍ରହ୍ମଜ୍ଞାନକୁ ଶୁଣନ୍ତି, ବ୍ରହ୍ମ ବିଦ୍ୟାକୁ ଶିଖନ୍ତି, ଆଉ ଶାସ୍ତ୍ରରେ ପଢ଼ିଥିବା ସେ ଶାସ୍ତ୍ର ବିଦ୍ୟାକୁ ଆଉ ଗୁରୁଙ୍କଠୁ ଶୁଣିଥିବା ସେ ଯେଉଁ ବ୍ରହ୍ମଜ୍ଞାନକୁ ଆଧାର କରିକିରି ନିଜକୁ ପଢ଼ିବା ପାଇଁ, ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତି। ସେ ଶାସ୍ତ୍ରକୁ ଆଧାର କରିକିରି, ଗୁରୁବାଣୀକୁ ଆଧାର କରିକିରି ନିଜକୁ ଚିହ୍ନିବାର ସେ ଏ ଯେଉଁ ପ୍ରୟାସକୁ ହିଁ ସ୍ଵଧ୍ୟାୟନ କହନ୍ତି। ସ୍ୱ ଅଧ୍ୟୟନ, ସ୍ୱ ମାନେ ନିଜକୁ ଅଧ୍ୟୟନ କରିବା ମାନେ ପଢ଼ିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, କେଉଁଠିକି ଯିବି, ମୁଁ ଆସିଛି ଯିବି ନା ମୁଁ ଥିଲି, ମୁଁ ଅଛି, ମୁଁ ରହିବି। ମୁକ୍ତି ଆଶା କରିକିରି ମୁଁ ଯେଉଁ ଆଧ୍ୟାତ୍ମିକତାକୁ ଆଚରଣ କରିଛି, କିଏ ବନ୍ଧନରେ ଅଛନ୍ତି, କିଏ ମୋତେ ବାନ୍ଧିଛି, ମୋତେ କିଏ ବାହାରୁ ବାନ୍ଧିଛି ନା ମୋତେ ମୁଁ ନିଜେ ବାନ୍ଧିଛି? ଶାନ୍ତ ମନରେ, ସ୍ଥିର ଚିତ୍ତରେ ବିବେକ ହେଇକିରି ଭାବନ୍ତୁ, ମୁଁ ମୁକ୍ତି କାହାଠୁ ଆଶା କରୁଛି, ମୋତେ କିଏ ବାନ୍ଧିଛନ୍ତି? ମୋତେ ଯଦି କିଏ ବାନ୍ଧିଥିବେ ତାହେଲେ ସିଏ ମୋତେ କାହିଁ ମୁକ୍ତି ଦେବେ? ସିଏ ହେଇପାରେ ତାଙ୍କ ସ୍ୱାର୍ଥ ପାଇଁ ମୋତେ ବିନିଯୋଗ କରିବେ। ମୋତେ ମୁଁ ନିଜେ ବାନ୍ଧିନି ତ? ଶାନ୍ତ ମନରେ ସ୍ୱାଧ୍ୟାୟନ କରିକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋତେ କିଏ ବାନ୍ଧିଛନ୍ତି ନା ମୁଁ ମୁକ୍ତ ଅଛି? ମୋତେ ଯଦି କିଏ ବାନ୍ଧିଥିବେ ତାହେଲେ ମୁଁ ମୁକ୍ତ ହେବା ପାଇଁ ତ ଅନେକ ପ୍ରୟାସ କରିବାକୁ ପଡ଼ିବ। ଯଦି ମୁଁ ମୁକ୍ତ ହିଁ ଅଛି, ମୁଁ ମୁକ୍ତ ଥାଇକିରି ମୋତେ କିଏ ବାନ୍ଧିଲା ପରିକା ଯଦି ମୁଁ ମାନି ନେଇଛି, ତାହେଲେ ମୋତେ ମୁକ୍ତିର ଆବଶ୍ୟକତା ନାହିଁ। ତାହେଲେ କେବଳ ମୋ ସ୍ୱରୂପକୁ ଯଦି ମୁଁ ଚିହ୍ନିଦେବି, ମୋ ସ୍ୱରୂପକୁ ଯଦି ମୁଁ ଜାଣିଦେବି, ମୋ ଆତ୍ମତତ୍ତ୍ୱକୁ ଯଦି ମୁଁ ବୁଝିନେବି, ମୁଁ ଏ କଥା ବି ବୁଝିପାରିବି ଯେ ମୁଁ ମୁକ୍ତ ଅଛି, ମୋତେ କେହି ବାନ୍ଧି ନାହାନ୍ତି। ହଁ ଆଜ୍ଞା, ଏ କଥା ଭୌତିକ ଜ୍ଞାନକୁ ବିନିଯୋଗ ନ କରିକିରି ଶାସ୍ତ୍ର ଜ୍ଞାନକୁ ବିନିଯୋଗ କରି ବିବେକୀ ହେଇକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଏ ଆପଣଙ୍କୁ ବାନ୍ଧିଛନ୍ତି? ମୁକ୍ତିର କାମନା କାହାଠୁ କରୁଛନ୍ତି? ମୁଁ କିଏ? ମୁଁ କେଉଁଠୁ ଆସିଛି? ମୁଁ କେଉଁଠିକି ଯିବି? ମୁଁ ଆସିଛି ଯିବି ନା ମୁଁ ଥିଲି ଅଛି? ମୁଁ କେତେଟା? ଯଦି ଏଠି ମୁଁ ତୁ ରୂପୀ ଦୁଇ ଜଣ ବି ଥାଆନ୍ତି, ଜଣେ ଜଣକୁ ବାନ୍ଧିବାର ସମ୍ଭାବନା ଅଛି, ଜଣେ ଜଣକୁ ମୁକ୍ତି କରିବାର ସମ୍ଭାବନା ଅଛି। ଯଦି ମୁଁ ଏକ ହିଁ ଥାଏ, ଯଦି ମୁଁ ନିଜ ଭିତରେ ନିଜକୁ ନିର୍ମାଣ କରିକିରି, ନିଜ ଭିତରେ ନିଜକୁ ପରିଚାଳନା କରିକିରି, ନିଜ ଭିତରେ ନିଜକୁ ହିଁ ହଜାଇକିରି ନିଜକୁ ଖୋଜୁଥାଏ, ତାହେଲେ କ'ଣ ହେବ? ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ବିରାଟ ଚକ୍ରବର୍ତ୍ତୀ, କିନ୍ତୁ ଅବିଦ୍ୟା ଅଜ୍ଞାନରେ ନିଜକୁ ଗୋଟେ ଭିକାରୀ ମାନି ନେଇଛନ୍ତି। ହଁ ଆଜ୍ଞା, ଆପଣ ସେଇ ଆତ୍ମା, ଯେଉଁ ଆତ୍ମା ଏ ସଂସାରକୁ ନିର୍ମାଣ କରିଛନ୍ତି, ଯେଉଁ ଆତ୍ମା ଏ ସଂସାରକୁ ପରିଚାଳନା କରୁଛନ୍ତି, ଯେଉଁ ଆତ୍ମା ଏ ସଂସାରର ପ୍ରତ୍ୟେକ କଣ କଣିକାରେ ଅଛନ୍ତି। ଆପଣ କର୍ତ୍ତା, ଆପଣ କର୍ମ, ଆପଣ କ୍ରିୟା ଆଉ ଆପଣ ପ୍ରତିଫଳ ମଧ୍ୟ। କିନ୍ତୁ ଅବିଦ୍ୟାରେ ନିଜକୁ ଏ ଶରୀର ମାନି ନେଇଛନ୍ତି। ଏ ଯେଉଁ ଭୌତିକ ସଂସାରକୁ ଦେଖୁଛନ୍ତି, ଗଛ ବୃକ୍ଷ, ତରୁଲତା, ପଶୁ ପକ୍ଷୀ, ଗ୍ରହ, ତାରାମଣ୍ଡଳ, ବିଶ୍ୱ, କେତେ କ'ଣ ଦେଖୁଛନ୍ତି। ଏ ସବୁ ବିଶ୍ୱକୁ, ଏ ସମ୍ପୂର୍ଣ୍ଣ ଭୌତିକ ପଦାର୍ଥକୁ କେଉଁଠି ଦେଖୁଛନ୍ତି? କିଏ ଦେଖୁଛନ୍ତି? ଶାନ୍ତ ମନରେ ତର୍ଜମା କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ବିଶ୍ୱ ଆପଣଙ୍କ ଭିତରେ ଅଛି ନା ଆପଣଙ୍କ ବାହାରେ ଅଛି? ଶାନ୍ତ ହେଇକି ଭାବନ୍ତୁ, ମୋ ବିନା ବିଶ୍ୱ କେଉଁଠି ଅଛି? ମୁଁ ନ ଦେଖିଲେ ଦୃଶ୍ୟ କେଉଁଠି ଅଛି? ମୁଁ ନ ଶୁଣିଲେ ଶ୍ରବଣ କେଉଁଠି ଅଛି? ମୁଁ ନ ଚାଖିଲେ ରୁଚି କେଉଁଠି ଅଛି? ମୋ ବାହାରେ ସବୁ ଅଛି ନା ମୋ ଭିତରେ ସବୁ ଅଛି, ନା ମୁଁ ହିଁ ସବୁ? ଶାନ୍ତ ହିଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ଭିତରେ ହିଁ ଦେଖାଯାଉନି କି? ଆପଣ ନିଜକୁ ଆଉ ଏ ବିଶ୍ୱକୁ ଭିନ୍ନ ଭାବିଛନ୍ତି, ଭିନ୍ନ ମାନିଛନ୍ତି, କିନ୍ତୁ ସତ୍ୟ କ'ଣ? ଏ ସାରା ବିଶ୍ୱ ଆପଣଙ୍କ ଭିତରେ ନାହିଁ କି? ବିଶ୍ୱର ଆଧାର ମୁଁ ନିଜେ ନୁହେଁ କି? ମୁଁ ନିଜକୁ ଏ ସୀମିତ ଶରୀର ମାନିଛି। ଶରୀରକୁ ଯଦି ଆମେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବା, ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଛୋଟବେଳଠୁ ଆଜି ଯାଏ ଯଦି ଏ ଶରୀରକୁ ଆମେ ଦେଖିବା, ପ୍ରତି ମୁହୂର୍ତ୍ତରେ ଶରୀରରେ ଅନେକ କଣ କଣିକା, ଅନେକ କୋଶିକା ମରୁଛନ୍ତି ଆଉ ଅନେକ ନୂଆ କୋଶିକା ଜନ୍ମ ହେଉଛନ୍ତି, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଶରୀର ପ୍ରତି ମୁହୂର୍ତ୍ତରେ ତା ସ୍ୱରୂପକୁ ପରିବର୍ତ୍ତନ କରୁଛି। ଏ ସଂସାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲୁଛି। ଅନେକ ପଶୁପକ୍ଷୀ, ତରୁଲତା, କୀଟପତଙ୍ଗ, ମଣିଷ କେତେ କ'ଣ କେତେ କ'ଣ ଜନ୍ମ ହେଉଛନ୍ତି, କେତେ କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି। ସଂସାର ପରିବର୍ତ୍ତନ ହେବା ସତ୍ତ୍ୱେ, ଶରୀର ପରିବର୍ତ୍ତନ ହେବା ସତ୍ତ୍ୱେ ମୁଁ ପରିବର୍ତ୍ତନ ହେଉଛି କି? ଶାନ୍ତ ମନରେ ଭାବନ୍ତୁ, ମୁଁ କେଉଁଠି ପରିବର୍ତ୍ତନ ହେଉଛି? ମୁଁ ତ ପରିବର୍ତ୍ତନ ହେଲା ପରିକା ଲାଗୁନି ମୋତେ। ଶରୀରର ପ୍ରତ୍ୟେକ ଅବସ୍ଥାକୁ ମୁଁ ହିଁ ଦେଖୁଛି, ଶରୀରର ପ୍ରତ୍ୟେକ ସ୍ଥିତି ମୁଁ ହିଁ ଅନୁଭବ କରୁଛି। ପିଲାବେଳେ, ଯୁବ ବୟସରେ, ଏ ବୟସରେ ଶରୀର ପରିବର୍ତ୍ତନ ହେଉଛି, କିନ୍ତୁ ମୁଁ ତ ପରିବର୍ତ୍ତନ ହେଲା ପରିକା ମୋତେ ଲାଗୁନି। ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଦେଖୁଛି, ମୁଁ କେମିତି ପରିବର୍ତ୍ତନ ହେଉଛି? ମୁଁ ଦେଖୁଛି, ମୁଁ ଦେଖୁଛି ମାନେ ମୁଁ କିଏ? ମୁଁ କେଉଁଠି ଦେଖୁଛି? ଆଖି ଦେଖୁଛି। ଆଖି ଦେଖୁଛି, ଆଖି କେମିତି ଦେଖୁଛି? ଆଖି କେଉଁଠି ଦେଖୁଛି? ମୋ ଆଖି, ମୋ କାନ, ମୋ ଜିଭ, ମୋ ଶରୀର, ମୋ ନାକ। ମୋ ଆଖି ମାନେ ମୁଁ ଆଖି ନୁହେଁ, ମୁଁ ଆଖିଠୁ ଭିନ୍ନ। ମୁଁ ଆଖି ଦ୍ୱାରା ଦେଖୁଛି। ମୁଁ ଆଖି ଦ୍ୱାରା କେଉଁଠି ଦେଖୁଛି? ମନରେ ଦେଖୁଛି। ମନରେ ଦେଖୁଛିକୁ ଏ ଶବ୍ଦକୁ ବିବେକ ହିଁ ତର୍ଜମା କରନ୍ତୁ। ମନରେ ଦେଖୁଛି ମାନେ ମନ ଦ୍ୱାରା ଦେଖୁଛି, ମୁଁ ମନ ମଧ୍ୟ ନୁହେଁ। ଭୌତିକ ସଂସାରକୁ ଆଖି ମାଧ୍ୟମରେ ମନରେ ମୁଁ ଦେଖୁଛି। ମୁଁ କିଏ? ମୁଁ ମନଠୁ ଭିନ୍ନ, ମୁଁ ଆଖିଠୁ ଭିନ୍ନ। ମୁଁ ଶୁଣୁଛି। ମୁଁ ଶୁଣୁଛି ମାନେ କାନ ଶୁଣୁଛି, କାନ ଦ୍ୱାରା ଶୁଣୁଛି। କାନ ତ ଶୁଣୁନି, କାନ ମାଧ୍ୟମ। କାନକୁ ମାଧ୍ୟମ କରିକିରି କେଉଁଠି ଶୁଣୁଛି ମୁଁ? ମନରେ ଶୁଣୁଛି। ମନରେ ଶୁଣୁଛି ମାନେ ମନରେ ଯେଉଁ ଶବ୍ଦ ମୁଁ ଲଗେଇଲି, ମନ ଶୁଣୁଛି ମୁଁ କହୁନି, ମନରେ ଶୁଣୁଛି ମାନେ ମନ ବି ମାଧ୍ୟମ, ମନ ଦ୍ୱାରା ମୁଁ ଶୁଣୁଛି। ମୁଁ ମନଠୁ ଭିନ୍ନ, ମୁଁ ମନର ଦ୍ରଷ୍ଟା, ମୁଁ ମନର ପଛଆଡ଼େ ଅଛି। ମୁଁ ଚେତନା, ମୁଁ ଚୈତନ୍ୟ, ମୁଁ ବ୍ରହ୍ମ, ମୁଁ ଆତ୍ମା। ଆତ୍ମା ରୂପେ ମୁଁ ଯେତେବେଳେ ଭୌତିକ ସଂସାରକୁ ଇନ୍ଦ୍ରିୟ ମାଧ୍ୟମରେ ଦେଖୁଛି, ପ୍ରଥମେ ଭୌତିକ ସଂସାର ଯୁକ୍ତ ଇନ୍ଦ୍ରିୟ ଯୁକ୍ତ ମନ ଯୁକ୍ତ ମୁଁ, ମାନେ ମୁଁ ଚତୁର୍ଥ ସ୍ତରରେ ଅଛି। ନିଜ ଶରୀରକୁ ସ୍ପର୍ଶ କରି ଦେଖନ୍ତୁ। ଏ ସ୍ପର୍ଶକୁ କିଏ ଅନୁଭବ କରୁଛି? ମୁଁ ଅନୁଭବ କରୁଛି। ସ୍ପର୍ଶ ରୂପୀ ଏ ଅନୁଭୂତିକୁ ମନ ଭିତରେ ମୁଁ ଦେଖୁଛି। ମୁଁ ମନଠୁ ଭିନ୍ନ ଅଛି। ମନ ମାଧ୍ୟମରେ ଏ ସ୍ପର୍ଶକୁ ବି ମୁଁ ଅନୁଭବ କରୁଛି, ଏ ଗନ୍ଧକୁ ବି ମୁଁ ଅନୁଭବ କରୁଛି, ପ୍ରତ୍ୟେକ ରୁଚିକୁ ବି ମୁଁ ଅନୁଭବ କରୁଛି। ରୁଚିକୁ କିଏ ଚାଖୁଛି? ମୁଁ ଚାଖୁଛି। କେମିତି ଚାଖୁଛି? ଜିଭ ମାଧ୍ୟମରେ, ମନରେ ଚାଖୁଛି। ଶାନ୍ତ ହିଁ ବୁଝନ୍ତୁ, ଜିଭ ମାଧ୍ୟମରେ। ଜିଭ ହେଲା ମାଧ୍ୟମ ରୁଚି ଚାଖିବା ପାଇଁ, ମନ ହେଲା ମାଧ୍ୟମ ଅନୁଭବ କରିବା ପାଇଁ। କିନ୍ତୁ ସେ ଅନୁଭବକୁ କିଏ ଅନୁଭବ କରୁଛନ୍ତି? ସେ ଅନୁଭବକୁ କିଏ ଦେଖୁଛନ୍ତି? ସେ ଅନୁଭବର ଦ୍ରଷ୍ଟା କିଏ? ସେ ହେଲା ମୁଁ। ସେ ହେଲା ମୁଁ। ମୁଁ ଜିଭ ଇନ୍ଦ୍ରିୟ ଦ୍ୱାରା ମନ ମାଧ୍ୟମରେ ସେ ରୁଚି ରୂପୀ ଅନୁଭବକୁ ଦ୍ରଷ୍ଟା ବନିକିରି ମୁଁ ଅନୁଭବ କରୁଛି। ମୁଁ ଜିଭ ନୁହେଁ, ମୁଁ ମନ ନୁହେଁ, ମୁଁ ରୁଚି ରୂପୀ ସେ ଅନୁଭବ ମଧ୍ୟ ନୁହେଁ। ଏ ସମ୍ପୂର୍ଣ୍ଣ ଅନୁଭବକୁ ଅନୁଭବ କରୁଥିବା ଦ୍ରଷ୍ଟା ମୁଁ ଆତ୍ମା, ମୁଁ ବ୍ରହ୍ମ। ସଂସାର ପରିବର୍ତ୍ତନ ହେଉଛି, ଶରୀର ପରିବର୍ତ୍ତନ ହେଉଛି, ଇନ୍ଦ୍ରିୟ ବି ପରିବର୍ତ୍ତନ ହେଉଛନ୍ତି। ଆଖି ଦ୍ୱାରା ଦୃଶ୍ୟ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହିଁ ଚାଲିଛି। ଶ୍ରବଣାନୁଭୂତି, ଆପଣ ମୋ କଥା ବି ଶୁଣୁଛନ୍ତି, ସେ ଆଖପାଖରେ ଆଉ କିଛି ବି ଶବ୍ଦ ଧ୍ୱନି ତରଙ୍ଗକୁ ଶୁଣୁଥିବେ। ଜିଭ ଦ୍ୱାରା ବିଭିନ୍ନ ପ୍ରକାର ରୁଚି ବି ପରିବର୍ତ୍ତନ ହେଉଛି। ଶୀତ ଖରା ବିଭିନ୍ନ ଶରୀରର ଯେଉଁ ଅନୁଭବ ବି ଆମେ ଯେଉଁ ତ୍ୱଚା ରୂପୀ ଇନ୍ଦ୍ରିୟ ଦ୍ୱାରା ବିଭିନ୍ନ ପ୍ରକାର ଅନୁଭବ ବି ପରିବର୍ତ୍ତନ ହେଉଛି। ଆପଣଙ୍କର ସୁଗନ୍ଧ ଦୁର୍ଗନ୍ଧ ରୂପୀ ଗନ୍ଧ ବି ପରିବର୍ତ୍ତନ ହେଉଛି। ସବୁ ପରିବର୍ତ୍ତନ ହେଉଛି। ମୁଁ ପରିବର୍ତ୍ତନ ହେଉଛି କି? ମୁଁ କେଉଁଠି ପରିବର୍ତ୍ତନ ହେଉଛି? ମୁଁ କେମିତି ପରିବର୍ତ୍ତନ ହେଉଛି? ମୁଁ ତ ସବୁ ପରିବର୍ତ୍ତନ ଭିତରେ ଅଛି। ମୁଁ ତ ସବୁ ପରିବର୍ତ୍ତନକୁ ଦେଖୁଛି। ଇନ୍ଦ୍ରିୟଙ୍କର ପ୍ରତ୍ୟେକ ପରିବର୍ତ୍ତନ, ପ୍ରତ୍ୟେକ ଅନୁଭବ ମୋତେ ଆଧାର କରିକିରି ଚାଲିଛି, ମୋ ଭିତରେ ଚାଲିଛି। ମୁଁ ପ୍ରତ୍ୟେକ ଅନୁଭବକୁ ଅନୁଭବ କରୁଛି। ନିଶ୍ୱାସ ଚାଲିଛି, ନିଶ୍ୱାସ ଚାଲିଛି, ନିଶ୍ୱାସକୁ ମୁଁ ଦେଖୁଛି। ନିଶ୍ୱାସ ଭିତରକୁ ଯାଉଛି, ନିଶ୍ୱାସ ବାହାରକୁ ଯାଉଛି। ନିଶ୍ୱାସ ଚାଲିଥିବା ଏ ପ୍ରକ୍ରିୟାକୁ କିଏ ଅନୁଭବ କରୁଛି? କିଏ ଦେଖୁଛି? ମୁଁ ଦେଖୁଛି, ମୁଁ ଅନୁଭବ କରୁଛି। କେମିତି ଅନୁଭବ କରୁଛି? ମନ ଦ୍ୱାରା ଅନୁଭବ କରୁଛି, ମନ ମାଧ୍ୟମରେ ଅନୁଭବ କରୁଛି। ତାହେଲେ ସବୁ ଜିନିଷକୁ ମୁଁ ମନରେ ଅନୁଭବ କରୁଛି, ମନ ଦ୍ୱାରା ଅନୁଭବ କରୁଛି। ଭୌତିକ ସଂସାର ଯୁକ୍ତ ଇନ୍ଦ୍ରିୟ ଯୁକ୍ତ ମନ। ମନକୁ ଯଦି ଆମେ ପରଖିବା, ମୁଁ ମନ କି? ମୁଁ ମନ କେମିତି? ମନ ଭିତରେ ଚାଲିଥିବା ପ୍ରତ୍ୟେକ ବିଚାରକୁ ମୁଁ ଦେଖିପାରୁଛି। ମୁଁ ମନ ଭିତରେ ବିଭିନ୍ନ ବିଚାର ରୂପୀ ଗପକୁ ଗପୁଛି। ସେ ଗପକୁ କିଏ ଶୁଣୁଛି? ମୁଁ ଶୁଣୁଛି। ମୁଁ ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ସେ କାମ କରିବି, ଖାଇବା ପାଇଁ ଯିବି, ଏ ବ୍ୟକ୍ତିଙ୍କୁ ମୁଁ ଯାଇ ଦେଖା କରିବି, ଆ ପରେ ଏ କାମ କରିବି, ତାପରେ ସେ କାମ କରିବି, ଭବିଷ୍ୟତ କଥା, ପିଲା ଛୁଆଙ୍କ କଥା, ରୋଗ ବ୍ୟାଧି କଥା, ବନ୍ଧୁ ସମ୍ପର୍କ କଥା, ଧନ ସମ୍ପତ୍ତି କଥା, କେତେ କ'ଣ କେତେ କ'ଣ ମୁଁ ଯେଉଁ ବିଚାରକୁ ମନରେ ଚଲାଉଛି, ସେ ବିଚାରକୁ କିଏ ଦେଖୁଛି? ମୁଁ ଦେଖୁଛି। ସେ ବିଚାର କାହାକୁ ଆଧାର କରିକି ଆସୁଛନ୍ତି? ମୋତେ ଆଧାର କରିକି ଆସୁଛନ୍ତି। ସେ ବିଚାରର ମୂଳ କିଏ? ମୁଁ। ମନର ତିନିଟା ଅବସ୍ଥା ଅଛି। ଚତୁର୍ଥ ଅବସ୍ଥା ହେଲା ମୁଁ। ମନର ଚାରିଟା ଅବସ୍ଥା ଅଛି, ତିନିଟା ଅବସ୍ଥାକୁ ମୁଁ ଆଧାର ହେଇକରି ଦେଖିପାରୁଛି। ଚତୁର୍ଥ ଅବସ୍ଥାରେ ମୁଁ ଅଛି। ପ୍ରଥମ ହେଲା ଜାଗୃତ ଅବସ୍ଥା। ଚେଇଁକିରି ମୁଁ ଏ ସଂସାରକୁ ଦେଖୁଛି। ସଂସାରରେ ଯାହା ବି ମୁଁ ଇନ୍ଦ୍ରିୟଙ୍କ ମାଧ୍ୟମରେ ଦେଖୁଛି, ପ୍ରଥମେ ସଂସାର ଯୁକ୍ତ ଇନ୍ଦ୍ରିୟ ଯୁକ୍ତ ମନ ଯୁକ୍ତ ମୁଁ। ମୁଁ ସେ କ୍ୟାମେରାଟାକୁ ଦେଖୁଛି। କ୍ୟାମେରା ଆଖି ମାଧ୍ୟମରେ ମନ ଦ୍ୱାରା ମୁଁ ଅନୁଭବ କରୁଛି।
ଜାଗୃତ ସଂସାରରେ ପ୍ରତ୍ୟେକ ପରିବର୍ତ୍ତନ, ପ୍ରତ୍ୟେକ ଅନୁଭବ ମୋତେ ଆଧାର କରି ଚାଲିଛି। ଜାଗୃତ ଅବସ୍ଥା ପରେ ସ୍ୱପ୍ନ ଅବସ୍ଥା, ଯେଉଁଠି ମୁଁ ଶୋଇପଡ଼ିଛି। ମୁଁ ଶୋଇପଡ଼ିଛି, ଶାନ୍ତ ହିଁ ଭାବନ୍ତୁ। ମୁଁ ଯଦି ଶୋଇପଡ଼ିଛି, ସ୍ୱପ୍ନକୁ କିଏ ଦେଖୁଛନ୍ତି? ଶାନ୍ତ ହିଁ ତର୍ଜମା କରନ୍ତୁ। ବହୁତ ଗଭୀର କଥା ଆଜି ଆମେ ଚର୍ଚ୍ଚା ହେଉଛେ। ନିଦ୍ରାବସ୍ଥାରେ ମୁଁ ଶୋଇଛି ନା ମୁଁ ଚେଇଁଛି? ମୁଁ ଯଦି ଶୋଇଛି, ତାହେଲେ ସ୍ୱପ୍ନକୁ କିଏ ଦେଖୁଛି? ତାହେଲେ ଏଠି ଗୋଟେ କଥା ନିର୍ଦ୍ଧାରିତ ହେଇଯାଉଛି ଯେ ନିଦ୍ରାବସ୍ଥାରେ ଶରୀର ଶୋଇଛି, ମୁଁ ଶୋଇନି। ନିଦ୍ରାବସ୍ଥାରେ ଶରୀର ଶୋଇଛି, ଇନ୍ଦ୍ରିୟ ସଂଯମିତ ଅଛନ୍ତି। ଆଖି, ନାକ, କାନ, ଜିଭ, ତ୍ୱଚା, ଯେତିକ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ସବୁ ସଂଯମିତ ହେଇକିରି ଅଛନ୍ତି। ଭୌତିକ ସଂସାର ନାହିଁ। ଯେହେତୁ ଶରୀର ଶୋଇପଡ଼ିଛି, ଇନ୍ଦ୍ରିୟ ସଂଯମିତ ହେଇକିରି ଅନ୍ତର୍ମୁଖୀ ହେଇକିରି ଅଛନ୍ତି, ଭୌତିକ ସଂସାର ନାହିଁ। କିନ୍ତୁ ମୁଁ ଅଛି, ମୁଁ ସ୍ୱପ୍ନକୁ ଦେଖୁଛି। ସ୍ୱପ୍ନ ବି ମୋତେ ଆଧାର କରି ଚାଲିଛି, ସ୍ୱପ୍ନ ବି ମୋ ଭିତରେ ଚାଲିଛି। ସ୍ୱପ୍ନ କ'ଣ? ମନରେ ଚାଲୁଥିବା ବିଚାର ହିଁ ସ୍ୱପ୍ନ। ମନରେ ଭାବ ରୂପରେ ଚାଲିଥିବା ବିଚାର ହିଁ ସ୍ୱପ୍ନ। ଯେତେବେଳେ ମୁଁ ଜାଗୃତ ଅବସ୍ଥାରେ ରହୁଛି, ବିଚାରକୁ ବିଚାର ରୂପରେ ଦେଖିପାରୁଛି। ଯେତେବେଳେ ଶରୀର ଶୋଇପଡ଼ିଛି, ଶରୀର ଶୋଇଥିବା ଅବସ୍ଥାରେ ମନ ଭିତରେ ଚାଲୁଥିବା ସେ ବିଚାରକୁ ହିଁ ମୁଁ ସ୍ୱପ୍ନ ରୂପରେ ଦେଖୁଛି। ସ୍ୱପ୍ନର ବି ଆଧାର ମୁଁ। ସ୍ୱପ୍ନ ଭିତରେ ଯାହା ବି ଦେଖୁଛି, ଗଛ ବୃକ୍ଷ, ତରୁ ଲତା, ପଶୁ ପକ୍ଷୀ, ପାହାଡ଼, ବଣ ଜଙ୍ଗଲ, ଯାହା ବି ଦେଖୁଛି, ସେ ସବୁ ହେଲା ମନରେ ଥିବା ମୋ ସ୍ମୃତିର ସଂଗ୍ରହ। ଶରୀର ଇନ୍ଦ୍ରିୟ ମାଧ୍ୟମରେ ଶରୀର ଯାହା ବି ଏ ସଂସାରର ଅନୁଭବ କରୁଛି, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତିର ସଂଗ୍ରହ ହିଁ ସ୍ୱପ୍ନ ରୂପରେ ଚାଲିଛି। ସ୍ୱପ୍ନରେ ମୁଁ ମୋ ନିଜ ଶରୀରକୁ ବି ଦେଖୁଛି। ଶରୀରକୁ ଯେଉଁ ମୁଁ ମାନିଥିଲି, ସ୍ୱପ୍ନରେ ସେ ଶରୀରକୁ ବି ଦେଖୁଛି, ସ୍ୱପ୍ନର ସଂସାରକୁ ଦେଖୁଛି। ଶରୀର ସତ୍ୟରେ ଶୋଇଛି, କିନ୍ତୁ ମୁଁ ଶୋଇନି। ମୁଁ ଜାଗୃତ ଅବସ୍ଥାରେ ଅଛି। ସଂସାର ଶୋଇପାରେ, ବିଶ୍ୱ ଶୋଇପାରେ, ଶରୀର ଶୋଇପାରେ, ମନ ଶୋଇପାରେ, କିନ୍ତୁ ମୁଁ ଶୋଉନି। ମୁଁ ପ୍ରତ୍ୟେକ ଅବସ୍ଥାରେ ଜାଗୃତ ଅଛି। ମୁଁ ଆଧାର, ମୁଁ ମୂଳ। ମୋତେ ଆଧାର କରିକିରି ସ୍ୱପ୍ନ ଅବସ୍ଥାରେ ମନ ଭିତରେ ବିଚାର ଚାଲୁଛି, ସେ ସ୍ୱପ୍ନକୁ ମୁଁ ହିଁ ଦେଖୁଛି। ଜାଗୃତ ସ୍ୱପ୍ନ ପରେ ତୃତୀୟ ଅବସ୍ଥା ଆସିଯାଏ ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରା ଅବସ୍ଥା। ଗାଢ଼ ନିଦ୍ରା ଅବସ୍ଥାରେ ହେଉଛି କ'ଣ? ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶରୀର ଶୋଇପଡ଼ିଛି। ଶରୀର ଯେହେତୁ ଶୋଇପଡ଼ିଛି, ଇନ୍ଦ୍ରିୟ ସଂଯମିତ ହେଇକିରି ଅନ୍ତର୍ମୁଖୀ ହେଇକିରି ଅଛନ୍ତି। ମନ ବି ଶୋଇପଡ଼ିଛି। ସୁଷୁପ୍ତି ଅବସ୍ଥାରେ ମନ ବି ଶୋଇପଡ଼ିଛି। ମନରେ ବିଚାର ନାହିଁ, ମନରେ କୌଣସି ବିଚାର ନାହିଁ। ନା ଜାଗୃତ ସଂସାର ଅଛି, ନା ଇନ୍ଦ୍ରିୟ ଅଛି, ନା ମନ ଅଛି। ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ମୁଁ ଶୋଇନି। ମୁଁ ଅଛି, ମୁଁ ଦେଖୁଛି। ମୁଁ ମନର ସେ ଶାନ୍ତ ଅବସ୍ଥାକୁ ଦେଖୁଛି, ମୁଁ ମନର ସେ ସ୍ଥିର ଅବସ୍ଥାକୁ ଦେଖୁଛି। ସବୁ ଶୋଇଛନ୍ତି, ସଂସାର ନାହିଁ, ଇନ୍ଦ୍ରିୟ ନାହିଁ, ମନ ମଧ୍ୟ ନାହିଁ, କିନ୍ତୁ ମୁଁ ଅଛି। ମନର ସେ ନିର୍ବିଚାର ସ୍ଥିତିକୁ, ମନର ସେ ସୁଷୁପ୍ତି ଅବସ୍ଥାକୁ, ମନର ସେ ଶାନ୍ତ ଅବସ୍ଥାକୁ, ମନର ସେ ଏକାନ୍ତ ଏକାଗ୍ର ବିଚାର ରହିତ ସ୍ଥିତିକୁ ମୁଁ ହିଁ ଦେଖୁଛି। ସୁଷୁପ୍ତି ଅବସ୍ଥାକୁ ମୁଁ ଅନୁଭବ କରୁଛି। ମୁଁ ଅଛି, କେହି ନାହାନ୍ତି, କିନ୍ତୁ ମୁଁ ଅଛି। ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ସନାତନ, ମୁଁ ଥିଲି, ଅଛି, ରହିବି। ସଂସାର ନାହିଁ, ଇନ୍ଦ୍ରିୟ ସଂଯମିତ ଅଛନ୍ତି, ଶରୀର ଶୋଇପଡ଼ିଛି, ମନ ମଧ୍ୟ ଶୋଇପଡ଼ିଛି, କିନ୍ତୁ ମୁଁ ଅଛି। ମୁଁ ମୋତେ ଚିହ୍ନି ପାରୁନି, ମୁଁ ମୋତେ ଜାଣିପାରୁନି। କାହିଁ ଜାଣିପାରୁନି? ମନରେ ଯେତେବେଳେ ବିଚାର ଚାଲିଛି, ବିଷୟ ରୂପୀ ମୁଁ ବିଚାରକୁ ଯେତେବେଳେ ବସ୍ତୁ ରୂପରେ ଦେଖିପାରୁଛି, ବିଷୟ ରୂପୀ ମୁଁ ମନକୁ ଯେତେବେଳେ ବସ୍ତୁ ରୂପରେ ଦେଖିପାରୁଛି, ବିଷୟ ରୂପୀ ମୁଁ ଇନ୍ଦ୍ରିୟଙ୍କୁ ଯେତେବେଳେ ବସ୍ତୁ ରୂପରେ ଦେଖିପାରୁଛି, ବିଷୟ ରୂପୀ ମୁଁ ଭୌତିକ ସଂସାରକୁ ଯେତେବେଳେ ବସ୍ତୁ ରୂପରେ ଦେଖିପାରୁଛି, ମୋ ଉପରେ ଯେତେବେଳେ ବସ୍ତୁ, ମୋ ଉପରେ ଯେତେବେଳେ ସଂସାର, ମୋ ଉପରେ ଯେତେବେଳେ ବିଚାର, ମୋ ଉପରେ ଯେତେବେଳେ ଇନ୍ଦ୍ରିୟଙ୍କର ସମ୍ପର୍କରେ ଆସୁଥିବା ଭୌତିକ ବିଷୟବସ୍ତୁ ମୋ ଉପରେ ଯେତେବେଳେ ବସ୍ତୁମାନେ ପରିଚାଳନା କରୁଛନ୍ତି, ମୁଁ ବସ୍ତୁମାନଙ୍କୁ ଆଧାର କରିକିରି ଚିହ୍ନି ପାରୁଛି, ବୁଝିପାରୁଛି, କିନ୍ତୁ ମୁଁ ମୋତେ ଚିହ୍ନି ପାରୁନି, ମୁଁ ମୋତେ ବୁଝିପାରୁନି। କାହିଁକିନା ମୁଁ ବିଷୟ, ମୁଁ ମୋ ନିଜକୁ ଦ୍ୱୈତ ରୂପରେ ଅଲଗା ରୂପରେ ଦେଖିପାରିବିନି। କେମିତି ଦେଖିପାରିବି? କେମିତି ସମ୍ଭବ? ଯେହେତୁ ମୁଁ ନିଜକୁ ଭିନ୍ନ ରୂପରେ, ନିଜକୁ ଦ୍ୱୈତ ରୂପରେ ଦେଖିପାରୁନି, ମୁଁ କିଏ ବୁଝିପାରୁନି। କିନ୍ତୁ ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ସନାତନ। ତେଣୁକରି ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟା ଅବସ୍ଥାକୁ ଦେଖୁଥିବା ଦ୍ରଷ୍ଟା ମୁଁ। ଜାଗୃତ ଅବସ୍ଥାରେ ଭୌତିକ ସଂସାର ଯୁକ୍ତ, ଇନ୍ଦ୍ରିୟ ଯୁକ୍ତ, ମନଯୁକ୍ତ ମୁଁ ଚତୁର୍ଥ ଅବସ୍ଥାରେ ଅଛି। ଶୟନ ଅବସ୍ଥାରେ ଯେଉଁ ସ୍ୱପ୍ନକୁ ମୁଁ ଦେଖୁଛି, ସେଠି ସ୍ୱପ୍ନ ହେଲା ବିଚାର, ବିଚାର ଆଉ ସ୍ୱପ୍ନ ହିଁ ମନ ଯୁକ୍ତ ମୁଁ। ସୁଷୁପ୍ତ ଅବସ୍ଥାରେ କେବଳ ମୁଁ ଅଛି, ଆଉ କେହି ନାହାନ୍ତି, କିନ୍ତୁ ମୁଁ ଅଛି। ମୁଁ ହେଲି ଆତ୍ମା, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆଧାର। ମୋ ନିଜ ସ୍ୱରୂପ ଜ୍ଞାନର ଅଭାବରୁ ମୁଁ ନିଜକୁ ନ ଚିହ୍ନି ପାରିବାରୁ ମୋତେ ଆଧାର କରିକିରି ପରିଚାଳନା ହେଉଥିବା ପ୍ରତ୍ୟେକ ଭୌତିକ, ଆନ୍ତରିକ, ମାନସିକ ବସ୍ତୁ ପଦାର୍ଥକୁ ମୁଁ ଚିହ୍ନି ପାରୁଛି, ବୁଝିପାରୁଛି, କିନ୍ତୁ ମୋତେ ମୁଁ ବୁଝିପାରୁନି। ଆର କାରଣ ଅବିଦ୍ୟା, ଆର କାରଣ ଅସ୍ମିତା। ଏହିପରିକା ପ୍ରତିଦିନ କିଛି ସମୟ ବସିକି ଯେତେବେଳେ ଆପଣ ହେଉଛି ସ୍ୱ ଅଧ୍ୟୟନ କରିବେ, ନିଜକୁ ଚିହ୍ନିବେ, ତର୍ଜମା କରିବେ, ମୁଁ ଯଦି ଆତ୍ମା, ମୁଁ କେଉଁଠି ଅଛି, କେଉଁ ସ୍ତରରେ ଅଛି, ମୁଁ ଆଧାର କେମିତି, ଏଇଟା ସତ୍ୟ। ମୁଁ ମାନେ ମୋ ଜାଗାରେ ନିଜକୁ ରଖିକିରି ଏ ପ୍ରତ୍ୟେକ ଭିଡ଼ିଓର ପ୍ରତ୍ୟେକ ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆତ୍ମା ସ୍ତରରେ ମୁଁ ତୁ ରୂପୀ ପାତର ଅନ୍ତର ନାହିଁ। ମୁଁ ଏକ, ମୁଁ ଏକ ଥିଲି, ମୁଁ ଏକ ଅଛି, ମୁଁ ଏକ ହିଁ ରହିବି। ଏ ସାରା ବିଶ୍ୱ, ଏ ସାରା ପୃଥିବୀ, ଏ ସାରା ଭୌତିକ ବସ୍ତୁ ପଦାର୍ଥ, ଏ ସାରା ପରିବର୍ତ୍ତନ ସବୁକିଛି ମୋ ଦ୍ୱାରା ମୋ ଭିତରେ ଘଟିତ ହେଉଛି। ମୁଁ ହେଲି ଆଧାର, ମୁଁ ହେଲି ମୂଳ। ଇଏ ବିଶ୍ୱ ପରିବର୍ତ୍ତନ ହେଇପାରେ, ଏ ଇନ୍ଦ୍ରିୟ ପରିବର୍ତ୍ତନ ହେଇପାରନ୍ତି, ମନ ପରିବର୍ତ୍ତନ ହେଇପାରେ, କିନ୍ତୁ ମୁଁ ପରିବର୍ତ୍ତନ ହେଉନି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଥିଲି, ଅଛି ଆଉ ରହିବି। ଶାସ୍ତ୍ର ହେଲା ପ୍ରମାଣ ଏ ସମ୍ପୂର୍ଣ୍ଣ କଥା ପାଇଁ। ଆପଣ ଯଦି ଉପନିଷଦକୁ ପଢ଼ିବେ, ବେଦାନ୍ତକୁ ପଢ଼ିବେ, ଏସବୁ କଥା, ଏ ଯେଉଁ ଅଦ୍ୱୈତ ବେଦାନ୍ତ କଥା ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ଶାସ୍ତ୍ର ପ୍ରମାଣ। ଆଜ୍ଞା, ମୁଁ ମନ ଗଢ଼ା କାହାଣୀ କହୁନି, ମୁଁ କେଉଁ ଗପ ଆପଣଙ୍କୁ ଶୁଣାଉନି। ତେଣୁକରି ଆଶା କରିଛି ଆପଣ ବୁଝିପାରୁଥିବେ। କିଛି ସମୟ ପ୍ରତ୍ୟେକ ଦିନ ଘରେ ବସିକିରି ନିଜ ସ୍ୱରୂପକୁ ତର୍ଜମା କରି ନିଜ ସ୍ୱରୂପକୁ ବୁଝିବା ପାଇଁ ସ୍ୱ ଅଧ୍ୟୟନ କରିବେ। ମୁଁ କିଏ, ମୁଁ କେମିତି ଆତ୍ମା ରୂପରେ ଅଛି? ଭୌତିକ ସଂସାର ଇନ୍ଦ୍ରିୟ ମାଧ୍ୟମରେ ମନ ଦ୍ୱାରା ମୁଁ ଯଦି ଦେଖୁଛି, ମୁଁ ଭୌତିକ ସଂସାର ନୁହଁ, ମୁଁ ଇନ୍ଦ୍ରିୟ ନୁହଁ, ମୁଁ ମନ ନୁହଁ, ମୁଁ ଚେତନା, ମୁଁ ଚୈତନ୍ୟ, ମୁଁ ଆଧାର, ମୁଁ ମୂଳ। ଯେତେବେଳେ ମୁଁ କ'ଣ ଆପଣ ଚିହ୍ନିଯିବେ, ଜାଣିଯିବେ, ତାପରେ ଆପଣ ଏ କଥା ବି ଜାଣିପାରିବେ ଯେ ମୁଁ ହିଁ ସବୁ। ଭୌତିକ ସଂସାର ବି ମୁଁ, ମନ ବି ମୁଁ, ଇନ୍ଦ୍ରିୟ ବି ମୁଁ, ଚେତନା ବି ମୁଁ। ମୁଁ ଏକ। ମୁଁ ହିଁ ମୋ ଭିତରେ ରଚେଇଥିବା ଲୀଳାରେ ମୁଁ ନିଜକୁ ହଜେଇ ଦେଇଛି, ମୁଁ ନିଜକୁ ପାଇ ଯାଉଛି। ମୁଁ ନିଜକୁ ହଜେଇକିରି ନିଜକୁ ଖୋଜିକି ଯେତେବେଳେ ନିଜକୁ ପାଇ ଯାଉଛି, ଆତ୍ମାନନ୍ଦ ପାଉଛି, ପରମାନନ୍ଦ ପାଉଛି। ସେ ଆତ୍ମାନନ୍ଦ ପରମାନନ୍ଦକୁ ହିଁ ମୁଁ ମୁକ୍ତି କହୁଛି, ମୋକ୍ଷ କହୁଛି। ତାତ୍ପର୍ଯ୍ୟ ହେଲା, ଆପଣଙ୍କୁ ଆଜ୍ଞା କେହି ବାନ୍ଧି ନାହାନ୍ତି, ନିଜେ ମନର ସ୍ତରରେ ବାନ୍ଧିଛନ୍ତି। ଆଉ ନିଜକୁ ନିଜେ ହିଁ ମୁକ୍ତି ଦେଇପାରିବେ, କେହି କାହାକୁ ମୁକ୍ତି ଦେଇପାରିବେନି। ଶରୀର ସ୍ତରରେ ଆମେ ଯେଉଁ କଥାବାର୍ତ୍ତା ଯଦି ହେବା, ଦ୍ୱୈତ ରୂପରେ ଯଦି ଏ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରିବା, ମୁଁ ତୁ ରୂପୀ ବ୍ୟବହାରିକ ରୂପରେ ଯଦି ଶରୀରକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ପ୍ରତ୍ୟେକ ଶରୀର ମନର ସ୍ତରରେ ଅବିବେକୀ ହେଇକିରି ଅଜ୍ଞାନତାରେ ନିଜ ମନର ସ୍ତରରେ ନିଜକୁ ବାନ୍ଧିଛନ୍ତି, ନହେଲେ ଆପଣ ମୁକ୍ତ ହିଁ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ନିଜ ସ୍ୱରୂପକୁ ଚିହ୍ନିଯିବେ, ମୁଁ ଶରୀର ନୁହେଁ, ମୁଁ ସଂସାର ନୁହେଁ, ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ରୂପୀ ଅନ୍ତଃକରଣ ନୁହେଁ, ମୁଁ ବ୍ରହ୍ମ, ମୁଁ ଆଧାର। ଏସବୁ କଥା ଅନୁଭବ କରନ୍ତୁ। ଏସବୁ କଥାକୁ ଶାନ୍ତ ମନରେ ବିବେକ ହେଇକି ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କେଉଁ ସ୍ତରରେ ଅଛି, ମୁଁ କେଉଁଠି ଅଛି, ମୁଁ ଭିତରେ ଅଛି ନା ମୁଁ ବାହାରେ ଅଛି। ମୁଁ ନିଜକୁ ସୀମିତ ଶରୀର ମାନି ନେଇଛି, ଭାବି ନେଇଛି, କିନ୍ତୁ ସତ୍ୟ ହେଲା ମୁଁ ଆତ୍ମା, ମୁଁ ବ୍ରହ୍ମ, ମୁଁ ଚେତନା, ମୁଁ ଆଧାର। ମୁଁ ହିଁ ଏ ଭୌତିକ ସଂସାରକୁ ଇନ୍ଦ୍ରିୟଙ୍କ ମାଧ୍ୟମରେ ମନ ଦ୍ୱାରା ଦେଖୁଛି। ମୁଁ ଭିତରେ ଅଛି, ମୁଁ ମୂଳ। ଆପଣ ଅନେକ ସାଧୁଙ୍କଠୁ ଶୁଣିଥିବେ ଏ କଥା, ବ୍ରହ୍ମ ହେଲେ ଓଲଟା ବୃକ୍ଷ। ବୃକ୍ଷର ଯେମିତି ଚେର ତଳେ ଥାଏ, ଡାଳ ପତ୍ର କାଣ୍ଡ ଫଳ ଫୁଲ ସବୁ ଉପରେ ଥାଏ, ଏଠି କିନ୍ତୁ ଆଜ୍ଞା ଚେର ଭିତରେ ଅଛି। ଯେଉଁ ବ୍ରହ୍ମ, ଯାହାଙ୍କୁ ମୂଳ କହୁଛେ, ଯାହାଙ୍କୁ ଆଧାର କହୁଛେ, ଯାହାଙ୍କୁ ଚେତନା କହୁଛେ, ସିଏ ମନର ଦ୍ରଷ୍ଟା ହେଇକିରି ମନର ପଛଆଡ଼େ ଅଛନ୍ତି। ସିଏ ମନକୁ ଦେଖୁଛନ୍ତି, ମନ ଦ୍ୱାରା ଇନ୍ଦ୍ରିୟ ପରିଚାଳନା ହେଉଛି, ଇନ୍ଦ୍ରିୟଙ୍କୁ ମାଧ୍ୟମ କରିକିରି ଭୌତିକ ସଂସାରକୁ ଆପଣ ଦେଖୁଛନ୍ତି। ତେଣୁକରି ସେ ଯେଉଁ ମୂଳ ଆଧାର ଚେତନା ଭିତରେ ଅଛି। ଆଜିର ଏ ଭିଡ଼ିଓକୁ ଦେଖିଲା ପରେ ନିର୍ଦ୍ଦେଶ ହେଲା, ଆପଣ ପ୍ରତିଦିନ କିଛି ସମୟ ବାହାର କରିକିରି ସ୍ଵଧ୍ୟାୟନ କରିବେ। ଶାସ୍ତ୍ରରେ ଯାହା ଲେଖା ହେଇଛି, ଗୁରୁମାନେ ଯାହା କହୁଛନ୍ତି, ସେ ସବୁ କଥାକୁ ଆଧାର କରିକିରି ନିଜକୁ ତର୍ଜମା କରିବା ପାଇଁ, ନିଜକୁ ବୁଝିବା ପାଇଁ, ନିଜର ସ୍ୱରୂପକୁ ଜାଣିବା ପାଇଁ ସ୍ଵଧ୍ୟାୟନ କରିବେ, ତର୍ଜମା କରିବେ, ନିଜକୁ ଅଧ୍ୟୟନ କରିବେ। ତେବେ ଯାଇ ହେଇପାରେ ଆପଣଙ୍କ ମନ ତୁରୀୟ ଦର୍ଶନ କରିପାରିବ, ଆପଣଙ୍କ ମନ ମୋକ୍ଷ ପ୍ରାପ୍ତି କରିପାରିବ, ଆତ୍ମଦର୍ଶନ କରିପାରିବ, ଆତ୍ମ ସାକ୍ଷାତକାର କରିପାରିବ, ଆଉ ନିଜ ସ୍ୱରୂପକୁ ଅନୁଭବ କରିପାରିବ। ଆଉ ଏ କଥାକୁ ବୁଝିପାରିବ ଯେ ମୁଁ ମୁକ୍ତ ଅଛି, ମୁଁ ଥିଲି, ମୁଁ ଅଛି ଆଉ ମୁଁ ରହିବି। ଆଶା କରୁଛି ଆପଣ ବୁଝିପାରିଥିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଶିଖିବା ଈଶ୍ୱର ପ୍ରଣିଧାନ, ଯେଉଁ ନିୟମର ପଞ୍ଚମ ସାଧନା ଥିଲା ଈଶ୍ୱର ପ୍ରଣିଧାନ କେମିତି କରାଯାଏ ତାକୁ ବୁଝିବା, ଆଉ ତାକୁ ଆମେ ସାଧନା ଦ୍ୱାରା ଆଚରଣ କରିକିରି ମୁକ୍ତି ପ୍ରାପ୍ତ କରିବା ପାଇଁ, ମୋକ୍ଷ ପ୍ରାପ୍ତ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।